ତା ସାଙ୍ଗ ପିଲା ସବୁ କହୁଛି ଏଭଳି ପିଲା ଏଇଠି କରିଦେଲା ବୋଲି। ଗୋଡ଼ ଧରି ଦେଇଥିଲି ଏଇଠି, କରିବୁନୁ କେମିତି ଭୁଲ କାମ। ଛୁଟି ଦିଅନ୍ତିନି ସାର୍, ମୋ ଭଉଣୀକି ଛୁଟି ଦିଅନ୍ତିନି କହିଲା, ଛୁଟି ଦଉନାହାନ୍ତି। ତା ବୋଉ ଅପରେସନ୍ ହେଇଥିଲା ବୋଲି ଟିକେ ଦେଖିବାକୁ ଛାଡ଼େଇ ଦେଲେନି।
ଅଧିକାରୀ ଜଣେ ଆମକୁ କହିଲେ, କାଲି ରାତିରେ ଲେଟ୍ ନାଇଟ୍ ହେବ, ନିଜେ ଆଇସି ମ୍ୟାଡ଼ାମ୍ ନନ୍ଦିତାଙ୍କର ବହୁତ କଥା ଗାଳି ଫାଳି କରିଛନ୍ତି କାଲି ଦିନର କ'ଣ କାମକୁ ନେଇକି, ଦିନରେ ସେ ଯେଉଁ ନେଇକି ବହୁତ କଥା କାଲି ରାତିରେ ବି କହିଛନ୍ତି।
ଆଜି କାମକୁ ନେଇକି, ଆଜି ସକାଳ କାମ
ବହୁତ ମେଣ୍ଟାଲ ହାରାସ ଦେଉଛି, ମୋତେ ମାରିଦେବ, ମୁଁ ଭାବୁଛି ମୋତେ ମାରିଦେବ ବୋଲି ମୋତେ ଯେତିକି ହାରାସମେଣ୍ଟ କରୁଛି IIC madam. ସବୁବେଳେ କହିବ ତ ଭାଇ, ମୁଁ କେଉଁ ଜାଗାରେ ପଡ଼ିଛି ଯେ ମୋତେ ସଦାବେଳେ ମେଣ୍ଟାଲ ହାରାସ କରେ ଖାଲି।
ମେଣ୍ଟାଲ ହାରାସ ଆଜ୍ଞା?
ସେ ଯେତେବେଳେ ଖାଲି ମୋତେ ମାନେ କହିବ, ମୁଁ କହିବି ତୋତେ କ'ଣ ପାଇଁ କହୁନ୍ତି ନା, ମୋତେ ଖାଲି କହିବ ଅମକ କରୁଛୁ ସମକ କରୁଛୁ, ମୁଁ ତ ନୂଆ ପିଲା, ମୁଁ ତ ଜାଣିନି ନା, ତୁ ଅମକ ଲେଖେ ସମକ ଲେଖେ ଢିଙ୍କି ଲେଖେ, ଏଗୁଡ଼ା କ'ଣ ମ୍ୟାଡ଼ାମ୍ ଲେଖାଯାଏ? ସେ ନିଜେ ବି କହେ ତ ମ୍ୟାଡ଼ାମ୍ ଏଗୁଡ଼ା କ'ଣ ଲେଖାଯାଏ କି? ସେ ତାପରେ କାଲି ଆମକୁ ଫୋନ୍ କରିକି କାନ୍ଦିକି କହିଥିଲା ଆଉ ରାତିରେ ଆଉ ଏଇ ଆଉ।
ଫୋନ୍ରେ କଥା ହେଇଥିଲେ କାଲି?
ମୁଁ କାଲି କଥା ହେଇଥିଲି ତାକୁ 2ଟା ଭିତରେ କଥା ହେଇଥିଲି ବୋଧେ।
ଆଜି ସକାଳେ କଥା ହେଇଥିଲେ?
ଆଜି ସକାଳେ ତା ଫୋନ୍ ଲାଗିଲାନି, ଏ ରିଙ୍ଗ ହେଲା ଉଠେଇଲାନି ତାର।
କ'ଣ ଭାବୁଛନ୍ତି, ଆଇଆଇସିଙ୍କ ଚାପରେ ଭଉଣୀ?
ଆଜ୍ଞା, ସେଇଆ ହେଇଛି।
କ'ଣ କରିବେ ବର୍ତ୍ତମାନ, ପଦକ୍ଷେପ କ'ଣ ନେବେ ଆପଣ?
ସାର୍, ଆମର ଉଚ୍ଚସ୍ତରୀୟ ଯିବ, ଆମ ଭୁବନେଶ୍ୱର ପୋଲିସ କମିଶନର ଏଠି ଆସିକି ଯେମିତି ଆମକୁ ମୋ ଭଉଣୀ ତ ନ୍ୟାୟ ଆଉ ତ ଆଜିକା ଡେଟ୍ରେ ନାହିଁ, ହେଲେ ମୋ ଭଉଣୀ ଯେମିତି, ମୋ ଭଉଣୀ ପରେ ଅନେକ ଭଉଣୀ ଯେମିତି କିଛି କିଛି ନ୍ୟାୟ ହୁଅନ୍ତୁ, ହେଲେ ମୋ ଭଉଣୀକି ନ୍ୟାୟ ମିଳୁ। ମୁଁ ଏତିକି କହୁଛି।
କ'ଣ ଆପଣ ଏ ଥାନାରୁ ପାଇବେ ନ୍ୟାୟ ନା କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରୁଛନ୍ତି ନା କ'ଣ କରୁଛନ୍ତି?
କ୍ରାଇମବ୍ରାଞ୍ଚ ତଦନ୍ତ ମୁଁ ଦାବି କରିବାକୁ ଚାହୁଁଛି।
Thank you.
କାରଣ ଯେ ସେ କାହିଁକି ଆତ୍ମହତ୍ୟା କରିବାକୁ ଷ୍ଟେପ୍ ନେଲେ?
ଆମର ଓମେନ୍ ସବ୍ ଇନ୍ସପେକ୍ଟର ସ୍ୱାଗତିକା ବେହେରା, ତାଙ୍କର ମାନେ ଡେଡ଼୍ ବଡ଼ି ଆମକୁ ମିଳିଥିଲା। ଆମେ ତାକୁ ବର୍ତ୍ତମାନ ତାକୁ ମେଡ଼ିକାଲରେ ରଖାହେଇଛି। ସବୁ ଦୃଷ୍ଟିକୋଣରୁ ତାର ତଦନ୍ତ କରାଯିବ। ତାଙ୍କର କଜ୍ ଅଫ୍ ଡେଥ୍ କ'ଣ ଥିଲା, ସବୁ ଦୃଷ୍ଟିକୋଣରୁ ତାର ଇନଭେଷ୍ଟିଗେସନ୍ ହେବ, ତାର ତଦନ୍ତ ହେବ। ତଦନ୍ତରେ ଯେମିତି ଯାହା ବାହାରିବ, ସେ ଅନୁସାରେ ଆମେ ଆପଣଙ୍କୁ କିଛି ଜଣାଇ ପାରିବୁ।
ଆପଣଙ୍କ ଡିପାର୍ଟମେଣ୍ଟରୁ କିଛି ଚାପ ଥିଲା କି ଯେ ସେ ଏତେ ମାନସିକ ଚାପଗ୍ରସ୍ତ ହେଇକି ରହୁଥିଲେ ଏବଂ ବାଧ୍ୟ ହେଲେ ଶେଷରେ ଆତ୍ମହତ୍ୟା କରିବା?
ଦେଖନ୍ତୁ, ପ୍ରାଇମା ଫେସି ସେମିତି ବର୍ତ୍ତମାନ ସୁଦ୍ଧା ସେମିତି କିଛି ନାହିଁ, ପରନ୍ତୁ ଜଷ୍ଟ ଏବେ ଘଟଣା ଘଟିଛି ଆଣ୍ଡ ଆମର ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନ୍ ସରିଲା ପରେ ହିଁ ଏ ଲାଇଟ୍ରେ ମୁଁ କିଛି ଜଣାଇ ପାରିବି।
ଘୁଦେଗିରି ସହରରେ ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସ୍ଥାନୀୟ ଆଦର୍ଶ ଥାନାର ମହିଳା ଏସ୍ଆଇ ସ୍ୱାଗତିକା ବେହେରା, ସେ ଆଜି ସକାଳେ ଆତ୍ମହତ୍ୟା କରିଛନ୍ତି। କାରଣ ଅସ୍ପଷ୍ଟ ରହିଛି। ବିଳମ୍ବରେ ହେଲେ ମଧ୍ୟ ପରିବାର ଲୋକ ଘୁଦେରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପହଞ୍ଚିଥିଲେ ଏବଂ ସେମାନଙ୍କର ଅଭିଯୋଗ ରହିଛି, ସେମାନେ ତାଙ୍କ ଝିଅଙ୍କ ଠାରୁ ଯେଉଁ ଫୋନ୍ ମାଧ୍ୟମରେ ବାର୍ତ୍ତାଳାପ କରିଥିଲେ ବା କଥାବାର୍ତ୍ତା କରିଥିଲେ ଗତ ଦିନମାନଙ୍କରେ, ଆଦର୍ଶ ଥାନାର ଅଧିକାରୀ ରେବତୀ ଶବର ଅନେକ ସମୟରେ ମାନସିକ ଚାପ ସେମାନଙ୍କୁ ବା ତାହାଙ୍କୁ ଦେଉଥିଲେ। ମାନସିକ ଚାପ ତାଙ୍କୁ ଦେବା ପରେ ସେ ମାନସିକରେ ଅଧିକ ଗ୍ରସ୍ତ ହେଇକି ରହୁଥିଲେ ଏବଂ ସେଇ ମାନସିକ ଚାପ ସକାଶୁ ସେ ଆତ୍ମହତ୍ୟା କରିଛନ୍ତି ବୋଲି ପରିବାର ଲୋକ, ତାଙ୍କ ଭାଇ, ମା ସେମାନେ ଦାବି କରିଛନ୍ତି। ଏହାର ଉଚିତ ତଦନ୍ତ ହେଉ, କ୍ରାଇମବ୍ରାଞ୍ଚର ତଦନ୍ତ ହେଉ। ତଦନ୍ତ ପରେ ଜଣାପଡ଼ିବ ଯେ ସେ କେଉଁ କାରଣରୁ ଆତ୍ମହତ୍ୟା କରିଛନ୍ତି ଏବଂ ପରିବାର ସେମାନେ ନ୍ୟାୟ ପାଇଁ ଅପେକ୍ଷା କରିଛନ୍ତି। ସେମାନେ ରିପୋର୍ଟ ଲେଖୁଛନ୍ତି। ସେମାନେ ଅଭିଯୋଗର ରିପୋର୍ଟ ଆଧାରରେ ସେମାନେ ଲେଖୁଛନ୍ତି କି ଯେ ଘୁଉଦଗିରି ଆଦର୍ଶ ଥାନାର ଅଧିକାରୀ ଅଛନ୍ତି, ସେ ତାହାଙ୍କୁ ମାନସିକ ଚାପ ପ୍ରୟୋଗ କରୁଥିଲେ ଏବଂ ଅଧିକ କାର୍ଯ୍ୟ କରିବା ନିମନ୍ତେ ଭାର ଦେଉଥିଲେ, ଯାହାରି ଫଳରେ ସେ ଫୋନ୍ ମାଧ୍ୟମରେ ତାଙ୍କ ପରିବାର ସହିତ କଥାବାର୍ତ୍ତା କରିଲା ପରେ ମଧ୍ୟ ସେ ଏହି ଚାପ ପ୍ରୟୋଗ କଥାକୁ ସେ ବାରମ୍ବାର ତାଙ୍କୁ ତାଙ୍କ ଭାଇ ମାଆଙ୍କୁ କହୁଥିଲେ। ତେବେ ସେମାନେ ଅଭିଯୋଗ କରୁଛନ୍ତି, ଏହାର ଉଚିତ ତଦନ୍ତ ହେଉ, କ୍ରାଇମବ୍ରାଞ୍ଚ ତଦନ୍ତ ହେଉ, ତେବେ ତାଙ୍କୁ ଉଚିତ ନ୍ୟାୟ ମିଳିବ ବୋଲି। ଘୁଉଦଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ସାମନ୍ତ ଶେଖର ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।